ଆଜି ଆପଣମାନଙ୍କ ସହିତ ମସୁର ଡାଲି ପୁର ଦେଇକି କଖାରୁ ପତ୍ର ବରା କିପରି ଭାବରେ ବନେଇବା। ବହୁତ ହି ବଢ଼ିଆ ଆଇଟମଟିଏ। ମସୁର ଡାଲି କଖାରୁ ପତ୍ର ବରା ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଗରମ ଗରମ ଭାତ ସହିତ ତ ଖାଇବା ପାଇଁ ଭଲ ଲାଗିବ, ପଖାଳ ଭାତରେ ତ ଆହୁରି ଭଲ ଲାଗିବ। ସ୍ନାକ୍ ଭାବରେ ଯଦି ଆପଣମାନେ ଚାହିଁବେ ନା, ଏମିତି ବନେଇକି ଖାଇପାରିବେ। ମସୁର ଡାଲି କଖାରୁ ପତ୍ର ବରା କିପରି ଭାବରେ ବନେଇବେ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ମଧ୍ୟ ଏଇଭଳି ଭାବରେ ଟେଷ୍ଟି ଟେଷ୍ଟି କଖାରୁ ପତ୍ର ମସୁର ଡାଲି ପୁର ଦେଇକି ବନେଇ ପାରିବେ। ଚାଲନ୍ତୁ, ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପେଜ୍ ଦେଖୁଥିଲେ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠାରେ ଫ୍ରେଶ୍ ଫ୍ରେଶ୍ କଖାରୁ ପତ୍ର ନେଇଛି। ପତ୍ରକୁ ଭଲକି ଆପଣମାନେ ଧୋଇ ନେବେ, ଦୁଇ ସାଇଡ଼ ଭଲକି ଚେକ୍ କରିକି ଧୋଇ ନେବେ। ଧୋଇ ସାରିକି ଆପଣମାନେ କ'ଣ କରିବେ, କଇଁଚି ସାହାଯ୍ୟରେ ପତ୍ରର ଯେଉଁ ମଝି ଡାଙ୍ଗଟି ଥାଏ ତାକୁ କାଟିଦେବା। ଦେଖନ୍ତୁ, ଏଇଟାକୁ କଇଁଚି ଦ୍ୱାରା ଆମେ କାଟିନେବା। କାଟିଦେଲେ ଏହା ଫୋଲ୍ଡ କରିବା ପାଇଁ ସୁବିଧା ହେବ। ସେଥିପାଇଁ ସବୁ ପତ୍ର ଗୁଡ଼ିକୁ ଆପଣମାନେ କାଟି ନେବେ। ପତ୍ରର ହାର୍ଡ଼ ପାର୍ଟଟାକୁ କାଟିଦେବା। କାଟିଦେଲେ ଭଲ ଭାବରେ ଫୋଲ୍ଡ କରିହେବ, କୌଣସି ଅସୁବିଧା ହେବ ନାହିଁ। ଏଇଭଳି ଭାବରେ ଆପଣମାନେ କାଟି ନେବେ। ଏ ରେସିପିକି ଆପଣମାନେ କଖାରୁ ପତ୍ରରେ ବନେଇ ପାରିବେ, ନଚେତ୍ ପୋଇ ପତ୍ରରେ ବନେଇ ପାରିବେ, ନଚେତ୍ ଆପଣମାନଙ୍କ ପାଖରେ ଯଦି ସାରୁ ପତ୍ର ଅଛି ତାହେଲେ ମଧ୍ୟ ଏ ରେସିପିରେ ୟୁଜ୍ କରିପାରିବେ। ମୁଁ ଏଇଠି କଖାରୁ ପତ୍ରରେ ବନେଇକି ଦେଖେଇବି, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ସବୁଗୁଡ଼ିକ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ ଦେଇଦେବା। ମସୁର ଡାଲିକି ମୁଁ ଏଇଠାରେ 4ରୁ 5 ଘଣ୍ଟା ଆଗରୁ ପାଣିରେ ଭଲକି ଭିଜେଇକି ନେଇଯାଇଛି। ଡାଲି ତ ଆମର ଭଲ ଭାବରେ ଭିଜି ଯାଇଛି। ଏ ଭିଜା ଡାଲିକି ଆମେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ମସୁର ଡାଲି ଖାଇବାକୁ ପସନ୍ଦ କରୁନାହାନ୍ତି ନା, ତାଙ୍କୁ ଯଦି ଏଭଳି ଭାବରେ ମସୁର ଡାଲି ୟୁଜ୍ କରିକି ବରାଟିଏ ବନେଇକି ଦେବେ, ସେମାନେ ବି ଖୁସି ହେବେ ଖାଇକି, ଆଉ ସେମାନେ ବି ଜାଣିପାରିବେନି ଆ ଭିତରେ ମସୁର ଡାଲି ୟୁଜ୍ ହେଇଛି। ଦେଖନ୍ତୁ, ମୁଁ ଏଇଠି ବ୍ଲେଣ୍ଡିଂ ଜାର୍ ଦେହରେ ମସୁର ଡାଲିକି ଦେଇଦେଇଛି। ଏବେ ଆମେ ଏଥିରେ ଅଦା ରସୁଣ ଦେଇଦେବା। ରସୁଣ 7ରୁ 8 କୁଳା ଦେଇଛି। ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଫାଳେ ପିଆଜକୁ ଖଣ୍ଡ ଖଣ୍ଡ କରିକି ଦେଇଛି। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ବ୍ୟବହାର କରିବେ। ଛୋଟ ଚାମଚରେ ହାଫ୍ ଚାମଚ ଗୋଟା ଜିରା, ଅଳ୍ପ ଟିକେ ପାଣି ଦେଇକି ବାଟି ନେବା। ଅଳ୍ପ ପାଣି ଦେବେ, କାରଣ ଆମେ ଏଇଟା ପୁର ବନେଇବା। ଦେଖନ୍ତୁ, ଡାଲି ଆମର ଭଲ ଭାବରେ ପେଷ୍ଟ ହେଇଯାଇଛି। ଏହାକୁ ଗୋଟେ ବାଉଲ ଦେହରେ କାଢ଼ି ନେବା। ଏବେ ଆମେ ଡାଲି ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବେ, ତା ସହିତ କଟା ଧନିଆ ପତ୍ର ମଧ୍ୟ ଦେଇଦେବା। ଏହାକୁ ଭଲକି ଆପଣମାନେ ମିଶେଇ ନେବେ। ପୁର ଆମର ଭଲ ଭାବରେ ରେଡି ହେଇଗଲା। ମସୁର ଡାଲି ପୁର କିପରି ଭାବରେ ବନେଇବେ ଆପଣମାନେ ଦେଖିଲେ। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ବ୍ଲେଣ୍ଡିଂ ଜାର୍ ଦେହରେ ଭିଜେଇକି ରଖିଥିବା ଅରୁଆ ଚାଉଳ ଦେଇଦେବା। ଅରୁଆ ଚାଉଳକୁ ଆପଣମାନେ 4ରୁ 5 ଘଣ୍ଟା ଆଗରୁ ଭଲକି ଭିଜେଇ ନେବେ। ଭିଜେଇକି ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଅରୁଆ ଚାଉଳ ମୁଁ 1 କପ୍ ପାଣିରେ ଭିଜେଇ ଦେଇଥିଲି। ଏବେ ଆମେ ଜିରା ହାଫ୍ ଚାମଚ ଦେଇଦେବା, ଲୁଣ ସ୍ୱାଦ ଅନୁଯାୟୀ ଦେବେ, ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ, ଏହା ସହିତ ଗୋଟେ କଞ୍ଚା ଲଙ୍କା ଦେଇଦେବା। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ପାଣି ଦେଇକି ଏହାକୁ ବାଟି ନେବା। ଗୋଟେ ବହଳିଆ ବ୍ୟାଟର ବନେଇବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ଭଲ ଭାବରେ ବାଟିକି ମୁଁ ଏଇଠାରେ ବାଉଲ ଦେହରେ ରଖିନେଉଛି। ବ୍ୟାଟରଟି ଟିକେ ବହଳିଆ ରଖିବେ, ବେଶୀ ପାଣିଆ କରିବେନି, ଯେମିତି ପତ୍ର ଦେହରେ ଲାଗିପାରିବ। ଅଳ୍ପ ଟିକେ ପାଣି ଦେଇଦେବା। ବ୍ୟାଟର ତ ଆମର ବହଳିଆ ଅଛି। ପାଣି ଦେଇକି ସେଥିରେ ଗୋଟେ ଚାମଚ ଆପଣମାନେ ବେସନ ଦେଇଦେବେ। ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, କଟା ଭୃସଙ୍ଗ ପତ୍ର ଦେଇଦେବେ। ବହୁତ ବଢ଼ିଆ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। ଏହାକୁ ଭଲ ଭାବରେ ମିଶେଇ ନେବା। ଭଲ କି ଏହାକୁ ଆପଣମାନେ ମିଶେଇ ନେବେ। ବେସନ ଭଲ ଭାବରେ ମିଶିଯିବ, ଜମା ବି ଲମ୍ସ ରହିବ ନାହିଁ।
ଦେଖନ୍ତୁ, ବ୍ୟାଟର ଆମର ଏଇଭଳି ହେବା ଦରକାର, ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ। ଦେଖନ୍ତୁ, ମୁଁ ଚେକ୍ କରିକି ଦେଖେଇ ଦେଉଛି, ବ୍ୟାଟରକୁ ବ୍ୟାଟର ଜମା ବି ଲାଗୁନି, ପୁରା ପରଫେକ୍ଟ ବ୍ୟାଟର ହେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ମୁଁ ଏଇଠି ଦୁଇଟା କଖାରୁ ପତ୍ର ନେଇଛି। ଆପଣମାନେ ଚାହିଁଲେ ସିଙ୍ଗିଲ୍ ପତ୍ରରେ ମଧ୍ୟ କରିପାରିବେ, ମୁଁ ଡବଲ ପତ୍ର ୟୁଜ୍ କରିଛି। ମସୁର ଡାଲି ମିକ୍ସଚର ଯେଉଁ ରଖିଥିଲେ ତାକୁ ଦେଇଦେବା। ଡାଲିକି ଭଲକି ଆପଣମାନେ କଖାରୁ ପତ୍ରରେ ସ୍ପ୍ରେଡ୍ କରିନେବେ। ଆପଣମାନେ ମଝିରେ ଥୋଇକି ମଧ୍ୟ ଏହାକୁ ଫୋଲ୍ଡ କରିପାରିବେ। ତା ଫଳରେ କ'ଣ ହେବ ନା ବେଶୀ ମୋଟା ରହିଯିବ। ସେଥିପାଇଁ ମୁଁ କ'ଣ କରିଛି ନା କଖାରୁ ପତ୍ରରେ ମସୁର ଡାଲି ଯେଉଁ ମିକ୍ସଚର ବନେଇଥିଲି ତାକୁ ଚାରିପାଖ ଭଲକି ପତଳା କରିକି ସ୍ପ୍ରେଡ୍ କରିନେବା। ଏବେ ଦୁଇ ସାଇଡ଼ କଖାରୁ ପତ୍ରକୁ ଫୋଲ୍ଡ କରିନେବା। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣମାନେ ସେମ୍ ପ୍ରୋସେସକୁ ଫଲୋ କରିବେ। ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ଫୋଲ୍ଡ କରିନେବେ। ଏହା ଉପରେ ଆଉ ଟିକେ ଆମେ ମସୁର ଡାଲି ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା, ଯାହାଫଳରେ ପତ୍ରଟି ଆଉ ଖୋଲିବ ନାହିଁ। ସାଇଜ୍ କରିକି ଆପଣମାନେ ରେଡ଼ି କରିନେବେ। ଦେଖନ୍ତୁ, ଗୋଟେ ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ବନେଇକି ଦେଖେଇ ନେଉଛି। ଦେଖନ୍ତୁ, ପ୍ରଥମେ ମସୁର ଡାଲି ପେଷ୍ଟକୁ କଖାରୁ ପତ୍ରରେ ଭଲକି ଲଗେଇକି ଏହାକୁ ଫୋଲ୍ଡ କରିନେବେ। ପତଳା ଲେୟାରର ପେଷ୍ଟଟିକୁ ଲଗେଇବେ, ବେଶୀ ମୋଟା ରଖିବେନି, କାରଣ ବରାଟିକୁ ଯେତେବେଳେ ଆମେ ତାୱାରେ ଭାଜିବା ଅଟୋମେଟିକ୍ ତାହା ଫୁଲିଯିବ। ସେଥିପାଇଁ ଆପଣମାନେ ପତଳା ଲେୟାରର ଡାଲି ଟିକେ ରଖିବେ। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣମାନେ ସବୁ ଗୁଡ଼ିକୁ ରେଡ଼ି କରିନେବେ। ତାୱାଟିକୁ ଗରମ କରି ମୁଁ ଏଠାରେ ରିଫାଇନ୍ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ ଏହାକୁ ଫ୍ରାଏ କରିପାରିବେ, ବହୁତ ଭଲ ଲାଗିବ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଯେଉଁ ଚାଉଳ ବ୍ୟାଟର ରଖିଥିଲେ ସେଇ ବ୍ୟାଟର ଦେହରେ ଆମେ କଖାରୁ ପତ୍ରର ବରା ଯେଉଁ ରେଡ଼ି କରି ରଖିଥିଲେ ତାକୁ ଭଲ ଭାବରେ ଚାଉଳ ବ୍ୟାଟରରେ କୋଟ୍ କରିନେବା। ଚାଉଳ ବ୍ୟାଟରରେ ଯଦି କୋଟ୍ କରିଦେବେ, ଉପରଟି ପୁରା କ୍ରଞ୍ଚି ରହିବ, ଖାଇବା ପାଇଁ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ଦେଖନ୍ତୁ, ଗରମ ତେଲରେ ଏହାକୁ ଗୋଟେ ଗୋଟେ କରିକି ଥୋଇଦେବା। ଏଇଭଳି ଭାବରେ ଆପଣମାନେ ଯେତିକି ବନେଇଥିବେ ନା ସବୁଗୁଡ଼ିକ ଚାଉଳ ବ୍ୟାଟର ଦେହରେ ବୁଡ଼େଇକି ଏହାକୁ ଗରମ ତାୱାରେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବି। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କି ଓଲଟେଇ ନେବା। ଏଭଳି ଭାବରେ ଆପଣମାନେ ଏହାକୁ ଓଲଟେଇ ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଯାହାଫଳରେ ଭିତରେ ଥିବା ଡାଲିଟି ଭଲ ଭାବରେ ସିଝି ପାରିବ, ଉପରଟି କ୍ରଞ୍ଚି ରହିବ। ଲୋ ଫ୍ଲେମ୍ରେ ଆପଣମାନେ ଯଦି ଏହାକୁ ଫ୍ରାଏ କରିବେ, ଉପର ଭାଗଟି କ୍ରଞ୍ଚି ରହିବ, ଭିତରଟି ପୁରା ସଫ୍ଟ ରହିବ, ଖାଇବା ପାଇଁ ଭଲ ଲାଗିବ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରିକି ଦୁଇ ସାଇଡ଼୍କି ଭଲକି ଆପଣମାନେ ଭାଜି ନେବେ। ମାନେ ଦେଖିପାରୁଥିବେ ବରା ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଏହାକୁ ଆପଣମାନେ ଭାଜି ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ହାଇ ଫ୍ଲେମ୍ କରିଦେଲେ କ'ଣ ହେବ ନା ଉପରଟି ବ୍ରାଉନ୍ ପଡ଼ିଯିବ, ଭିତରଟି କଞ୍ଚା ରହିବ। ସେଥିପାଇଁ ଆପଣମାନେ ଲୋ ଟୁ ମିଡ଼ିୟମ୍ରେ ଏହାକୁ ଭାଜିବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି, ପୁରା କ୍ରଞ୍ଚି ରହିଛି। ବରାଟି ଖାଇବା ପାଇଁ ଭଲ ଲାଗିବ। ଲାଇଟ୍ ବ୍ରାଉନ୍ ମଧ୍ୟ ହେଇଗଲାଣି ବରା ଗୁଡ଼ିକ। ଏହାକୁ ଏବେ ଆମେ କାଢ଼ି ନେବା। ମସୁର ଡାଲି ଦେଇକି କଖାରୁ ପତ୍ର ବରା ବିଲକୁଲ ଆମର ରେଡ଼ି ହେଇଯାଇଛି। ମୁଁ ଏଠାରେ ସର୍ଭ କରି ନେଇଯାଉଛି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିବେ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ମସୁର ଡାଲି କଖାରୁ ପତ୍ର ବରା କିପରି ଲାଗିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ଉପର ଭାଗଟି ପୁରା କ୍ରଞ୍ଚି ହେଇଛି, ଭିତରଟି ସଫ୍ଟ ରହିବ, ଡାଲି ପେଷ୍ଟ ଦିଆହେଇଛି, ଖାଇବା ପାଇଁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନେବେ, ଲାଇକ୍ କରିନେବେ। ରହିଲି, ନମସ୍କାର।